+2 ସେକେଣ୍ଡ ଇୟର୍ ପିଲାମାନେ, ତୁମକୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ପିଲାମାନେ, ତୁମର ଅପସନାଲ୍ ଓଡ଼ିଆ ବହିର ଗୋଟେ ବିଷୟ ଅଛି ନିର୍ବାସିତର ବିଳାପ। ତାର ପିଲାମାନେ ଆଜି ଆମେ କ'ଣ କରିବା ନା କିଛି MCQ question answer discussion କରିବା। ପିଲାମାନେ, ତୁମେ ଯଦି ଆମ ଚ୍ୟାନେଲରେ ନୂଆ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କର। ତେବେ ପିଲାମାନେ, ଚାଲ ଆଜିର କ୍ଲାସଟିକୁ ଆମେ ଆରମ୍ଭ କରିବା। ପିଲାମାନେ, ତୁମ ପାଖରେ ପ୍ରଥମ କୋଶ୍ଚିନ୍ ରହିଛି, ନିର୍ବାସିତ ବ୍ୟକ୍ତିଟି କେଉଁ ଆଡ଼କୁ ଦେଖୁଥିଲା? ଅପସନ୍ ଦେଇଛି ତଳକୁ, ଉପରକୁ, ଆଗପଟକୁ ନା ଚଉଦିଗକୁ। ନିର୍ବାସିତ ବ୍ୟକ୍ତିଟି ପିଲାମାନେ କେଉଁ ଆଡ଼କୁ ଦେଖୁଥିଲା ନା ନିର୍ବାସିତ ବ୍ୟକ୍ତିଟି ଚଉଦିଗକୁ ଦେଖୁଥିଲା। 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ ଯାହା ସବୁ ଦେଖୁଥିଲା, ସେସବୁର ସେ କ'ଣ ବୋଲି ଭାବୁଥିଲା? ଅପସନ୍ ଦେଇଛି ସେବକ, ସାଥୀ, ଅଧୀଶ୍ୱର ନା ଅଧୀନ। ନିର୍ବାସିତ ବ୍ୟକ୍ତିଟି ପିଲାମାନେ ଚଉଦିଗରେ ଯାହା ସବୁ ଦେଖୁଥିଲା, ସେ ସେସବୁର କ'ଣ ନା ଅଧୀଶ୍ୱର ବୋଲି ଭାବୁଥିଲା। 3 ନମ୍ବର ଦେଖିବା। 3 ନମ୍ବର ପଚାରିଛି, ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟକ୍ତି ପାଖରେ କେତେ ଲୋକ ଥିଲେ? ଅପସନ୍ ଦେଇଛି ଅଳ୍ପ ଲୋକ, ବହୁ ଲୋକ, ଆଉ ଜଣେ ଲୋକ ନା କିଛି ଲୋକ ନଥିଲେ। ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟକ୍ତି ପାଖରେ ପିଲାମାନେ କେତେ ଲୋକ ଥିଲେ ନା କିଛି ଲୋକ ନଥିଲେ। ହେଲା। ତାପରେ 4 ନମ୍ବର ଦେଖିବା। 4 ନମ୍ବର ପଚାରିଛି, କୀଟ, ପତଙ୍ଗ, ପକ୍ଷୀ, କେଶରୀ, କରି ଓ ପଶୁ ଏସବୁ କାହାର ସୃଷ୍ଟି ବୋଲି ସେ ଭାବୁଥିଲା? ଅପସନ୍ ଦେଇଛି ଭଗବାନଙ୍କର, ପଡ଼ୋଶୀଙ୍କର, ରାଜାଙ୍କର ନା ତା ନିଜର। ଏସବୁ ପିଲାମାନେ କାହାର ସୃଷ୍ଟି ବୋଲି ସେ ଭାବୁଥିଲା ନା ତା ନିଜର ସୃଷ୍ଟି ବୋଲି ସେ ଭାବୁଥିଲା। 5 ନମ୍ବର ଦେଖିବା। 5 ନମ୍ବର ପିଲାମାନେ ପଚାରିଛି, ମୁନି ନୟନକୁ କିଏ ମୋହିତ କରିଛି? ଅପସନ୍ ଦେଇଛି ବିଜନତା, କରତାଳିର ଧ୍ୱନି, ଶଙ୍ଖ ଧ୍ୱନି ନା କୋଳାହଳ ଧ୍ୱନି। ମୁନି ନୟନକୁ ପିଲାମାନେ କିଏ ମୋହିତ କରିଛି ନା ବିଜନତା ପିଲାମାନେ ମୁନି ନୟନକୁ ମୋହିତ କରିଛି। ବୁଝିପାଇଲ? 6 ନମ୍ବର ଦେଖିବା। 6 ନମ୍ବର ପଚାରିଛି, କେଉଁଠାରେ ବାସ କରିବା ବରଂ ଭଲ ବୋଲି ସେ ବିଚାର କରିଛି? ଅପସନ୍ ଦେଇଛି ରଣକ୍ଷେତ୍ରରେ, ସାଗର ବକ୍ଷରେ, ଅରଣ୍ୟରେ ନା ମହାକାଶରେ। କେଉଁଠାରେ ବାସ କରିବା ବରଂ ଭଲ ବୋଲି ସେ ବିଚାର କରିଛି ନା ରଣକ୍ଷେତ୍ରରେ ବାସ କରିବା ବରଂ ଭଲ ବୋଲି ସେ ବିଚାର କରିଛି। 7 ନମ୍ବର ଦେଖିବା। 7 ନମ୍ବର ପଚାରିଛି, ନିର୍ବାସିତ ବ୍ୟକ୍ତିଟି ଏ ଭୀମସ୍ଥଳେ କାହାକୁ ଅଧମ ଗତି ବୋଲି କହିଛି? ଅପସନ୍ ଦେଇଛି ସନ୍ତାନ ପ୍ରାପ୍ତି, କନ୍ୟା ପ୍ରାପ୍ତି, ରାଜ୍ୟ ପ୍ରାପ୍ତି ନା ଭୂମି ପ୍ରାପ୍ତି। ନିର୍ବାସିତ ବ୍ୟକ୍ତିଟି ଏ ଭୀମସ୍ଥଳେ କାହାକୁ ଅଧମ ଗତି ବୋଲି ପିଲାମାନେ କହିଛି ନା ରାଜ୍ୟ ପ୍ରାପ୍ତି କି ଅଧମ ଗତି ବୋଲି କହିଛି। 8 ନମ୍ବର ଦେଖିବା। 8 ନମ୍ବର ପଚାରିଛି, ସୁନ୍ଦର ଦେବତୁଲ୍ୟ କାହାକୁ କୁହାଯାଇଛି? ଅପସନ୍ ଦେଇଛି ପଶୁଙ୍କ ମୁହଁ, ଅସୁରଙ୍କ ମୁହଁ, ନର ଆନନ ନା ବୈଷ୍ଣବ ବଦନ। ସୁନ୍ଦର ଦେବତୁଲ୍ୟ ପିଲାମାନେ କାହାକୁ କୁହାଯାଇଛି ନା ନର ଆନନକୁ ସୁନ୍ଦର ଦେବତୁଲ୍ୟ ବୋଲି କୁହାଯାଇଛି। 9 ନମ୍ବର ଦେଖିବା। 9 ନମ୍ବର ପଚାରିଛି, ନିର୍ବାସିତ କେଉଁ ବାର୍ତ୍ତା ନଯିବ ଜନସମୀପ ବୋଲି କହିଛି? ନିର୍ବାସିତର କେଉଁ ବାର୍ତ୍ତା ଜନସମୀପକୁ ନଯିବ ବୋଲି କୁହାଯାଇଛି? ଅପସନ୍ ଦେଇଛି ନିଖୋଜ ହେବା, ଜୀବନ ଦୀପ ଲିଭିବା, ନିର୍ଜନ ଦ୍ୱୀପରେ ରାଜା ହେବା ନା ଶୂନ୍ୟ ସହ ବାର୍ତ୍ତାଳାପ କରିବା। ନିର୍ବାସିତର କେଉଁ ବାର୍ତ୍ତା ଜନସମୀପକୁ ନଯିବ ବୋଲି କୁହାଯାଇଛି ନା ଜୀବନ ଦୀପ ଲିଭିବା ହେଉଛି ରାଇଟ୍ ଆନ୍ସର। ହେଲା। 10 ନମ୍ବର ଦେଖିବା। 10 ନମ୍ବର ପଚାରିଛି, ନିର୍ଜନ ଦ୍ୱୀପରେ ନିର୍ବାସିତର କ'ଣ ଲିଭିଯିବ? ଅପସନ୍ ଦେଇଛି ଜୀବନ ଦୀପ, ତୈଳ ଦୀପ, ସଞ୍ଜ ଦୀପାଳି ନା ଆକାଶ ଦୀପ। ନିର୍ଜନ ଦ୍ୱୀପରେ ନିର୍ବାସିତର କ'ଣ ଲିଭିଯିବ ପିଲାମାନେ ନା ଜୀବନ ଦୀପ ଲିଭିଯିବ। ହେଲା। 11 ନମ୍ବର ଦେଖିବା। 11 ନମ୍ବର ପଚାରିଛି, ମନୁଷ୍ୟର କଣ୍ଠଧ୍ୱନି ସ୍ୱରୂପ କିପରି? ଅପସନ୍ ଦେଇଛି ମଧୁମୟ, ବିଷମୟ, ଦୟାମୟ ନା ମାୟାମୟ। ପିଲାମାନେ, ମନୁଷ୍ୟର କଣ୍ଠଧ୍ୱନି କିପରି ଥିଲା ନା ମଧୁମୟ ଥିଲା। 12 ନମ୍ବର ଦେଖିବା। 12 ନମ୍ବର ପଚାରିଛି, ନିର୍ବାସିତର ବ୍ୟକ୍ତିଟି କେଉଁ ଶବ୍ଦ ଶୁଣି ଚମକି ପଡ଼ୁଥିଲା? ଅପସନ୍ ଦେଇଛି ପଶୁଙ୍କ ଡାକ, ପକ୍ଷୀଙ୍କ କାକଳି, ଲହଡ଼ି ଧ୍ୱନି ନା ନିଜର କଣ୍ଠସ୍ୱର। ନିର୍ବାସିତର ବ୍ୟକ୍ତିଟି ପିଲାମାନେ କେଉଁ ଶବ୍ଦ ଶୁଣି ଚମକି ପଡ଼ୁଥିଲା ନା ନିଜର କଣ୍ଠସ୍ୱର ଶୁଣି ଚମକି ପଡ଼ୁଥିଲା, କାରଣ ସେ ପିଲାମାନେ ଗୋଟେ ଦ୍ୱୀପରେ ଏକୁଟିଆ ଥିଲା। ତାପରେ ଦେଖିବା 13 ନମ୍ବର। 13 ନମ୍ବର ପଚାରିଛି, କେଉଁମାନେ ନରର ପ୍ରଭାବ ଜାଣିନଥିବାରୁ ଅନାସ୍ଥା ଭାବେ ପ୍ରକଟ କରୁଥିଲେ ବା ଅନାସ୍ଥା ଭାବ ପ୍ରକଟ କରୁଥିଲେ? ଅପସନ୍ ଦେଇଛି ପଶୁମାନେ, ପକ୍ଷୀମାନେ, କୀଟମାନେ ନା ପତଙ୍ଗମାନେ। ପିଲାମାନେ, କେଉଁମାନେ ନରର ପ୍ରଭାବ ଜାଣିନଥିବାରୁ ଅନାସ୍ଥା ଭାବ ପ୍ରକଟ କରୁଥିଲେ ନା ପଶୁମାନେ ନରର ପ୍ରଭାବ ଜାଣିନଥିବାରୁ ସେମାନେ ଅନାସ୍ଥା ଭାବ ପ୍ରକଟ କରୁଥିଲେ। ତାପରେ 14 ନମ୍ବର ଦେଖିବା। 14 ନମ୍ବର ପଚାରିଛି, କେଉଁ ଅନୁଭୂତି ପାଇବା ପାଇଁ ଦେବତାମାନେ ମଧ୍ୟ ନର ଜନ୍ମ ପାଇଁ ଆଗ୍ରହୀ ହୁଅନ୍ତି? ଅପସନ୍ ଦେଇଛି ବନ୍ଧୁତା ଓ ପ୍ରେମ, ବୀରତ୍ୱ ଏବଂ ଗାରିମା, ଦୁଃଖ ଓ ଶୋକ, ଅହଙ୍କାର ଓ ଅଭିମାନ।
ପିଲାମାନେ, କେଉଁ ଅନୁଭୂତି ପାଇବା ପାଇଁ ଦେବମାନେ ମଧ୍ୟ ନରଜନ୍ମ ପାଇଁ ଆଗ୍ରହୀ ହୁଅନ୍ତି? ନା ବନ୍ଧୁତା ଏବଂ ପ୍ରେମ ପାଇବା ପାଇଁ। 15 ନମ୍ବର ଦେଖିବା। 15 ନମ୍ବର ପଚାରିଛି, ଗିରି ଓ ସମୁଦ୍ର ଲଙ୍ଘନ କରିବା ପାଇଁ ନିର୍ବାସିତ ବ୍ୟକ୍ତିଟି କ'ଣ ଚାହୁଁଥିଲା? ଅପସନ୍ ନେଇଛି କ'ଣ ନା ପୌରଷ, ବିହଙ୍ଗ ପକ୍ଷୀ, ପରାକ୍ରମ ନା ବାହୁବଳ। ଗିରି ଓ ସମୁଦ୍ର ଲଙ୍ଘନ କରିବା ପାଇଁ ନିର୍ବାସିତ ବ୍ୟକ୍ତିଟି ପିଲାମାନେ କ'ଣ ଚାହୁଁଥିଲା? ନା ବିହଙ୍ଗର ପକ୍ଷ ଚାହୁଁଥିଲା। ହେଲା। ତାପରେ 16 ନମ୍ବର ଦେଖିବା। 16 ନମ୍ବର ପଚାରିଛି, ତାର ସନ୍ତାପିତ ପ୍ରାଣ କିପରି ଶୀତଳ ହେବ? ଅପସନ୍ ଦେଇଛି ପୁଷ୍କରଣ୍ୟେ ସ୍ନାନ କଲେ, ସମୁଦ୍ରରେ ବୁଡ଼ିଲେ, ନଈରେ ପହଁରିଲେ ନା ପ୍ରିୟଜନକୁ ଦେଖିଲେ। ତାର ସନ୍ତାପିତ ପ୍ରାଣ ପିଲାମାନେ କିପରି ଶୀତଳ ହେବ? ନା ନିଜର ପ୍ରିୟଜନକୁ ଦେଖିଲେ ତା ପ୍ରାଣ ଶୀତଳ ହେବ। ପିଲାମାନେ, 17 ନମ୍ବର ଦେଖିବା। 17 ନମ୍ବର ପଚାରିଲା, ସେ କାହାଠାରୁ ସଦୁପଦେଶ ନେବା ପାଇଁ ଚାହିଁଛି? ସାଙ୍ଗସାଥୀଙ୍କ ଠାରୁ, ପ୍ରବୀଣ ଜନଠାରୁ, ଛାତ୍ରଠାରୁ ନା ପିଲାମାନଙ୍କ ଠାରୁ? କାହାଠାରୁ ପିଲାମାନେ ସେ ସଦୁପଦେଶ ନେବା ପାଇଁ ଚାହିଁଛି? ନା ପ୍ରବୀଣ ଜନଠାରୁ ସଦୁପଦେଶ ନେବା ପାଇଁ ଚାହିଁଛି। ବୁଝିପାରିଲ? 18 ନମ୍ବର କ'ଣ ପଚାରିଲା? 18 ନମ୍ବର ପଚାରିଛି, ମଣିକାଞ୍ଚନ କାହା ସହିତ ସରି ନୁହେଁ? ଧର୍ମ, ଧନ, ଯୌବନ ନା ପ୍ରଭୁତ୍ୱ? ପିଲାମାନେ, ମଣିକାଞ୍ଚନ କାହା ସହିତ ସରି ନୁହେଁ? ନା ଧର୍ମ ସହିତ ସରି ନୁହେଁ। 19 ନମ୍ବର ଦେଖିବା। 19 ନମ୍ବର ପଚାରିଛି, ଦେବ ଅର୍ଜନା ବାଦ୍ୟ କେଉଁଠାରେ ସେ ଥରେ ହେଲେ ଶୁଣିନାହାନ୍ତି? ଦେବ ଅର୍ଜନା ବାଦ୍ୟ କେଉଁମାନେ ଥରେ ହେଲେ ଶୁଣିନାହାନ୍ତି ପିଲାମାନେ? ଅପସନ୍ ଦେଇଛି ପବନ, ପାଣି, ଗିରିଗଣ ନା ଆକାଶ। ପିଲାମାନେ, ଦେବ ଅର୍ଜନା ବାଦ୍ୟ କେଉଁମାନେ ଥରେ ହେଲେ ଶୁଣିନାହାନ୍ତି? ନା ଗିରିଗଣ ଥରେ ହେଲେ ଶୁଣିନାହାନ୍ତି। 20 ନମ୍ବର ଦେଖିବା। 20 ନମ୍ବର ପଚାରିଛି, କ'ଣ ନଥିଲେ ଜୀବନ ବୃଥା ହେବ? ଅପସନ୍ ଦେଇଛି ଧର୍ମ, ଧନ, ଯୌବନ ନା ଅହଙ୍କାର। କ'ଣ ନଥିଲେ ଜୀବନ ବୃଥା ହେବ ପିଲାମାନେ? ନା ଧର୍ମ ନଥିଲେ ଜୀବନ ବୃଥା ହେବ। 21 ନମ୍ବର ଦେଖିବା। 21 ନମ୍ବର ପଚାରିଲା, କାହାର ଶକ୍ତି ଅଚିନ୍ତନୀୟ ବୋଲି କୁହାଯାଇଛି? ନାରୀର, ପୁରୁଷର, ପକ୍ଷୀମାନଙ୍କର ନା ମନର? କାହାର ଶକ୍ତି ଅଚିନ୍ତନୀୟ ବୋଲି ପିଲାମାନେ କୁହାଯାଇଛି? ନା ମନର ଶକ୍ତି ଆମର ଯେଉଁ ରହିଛି ପିଲାମାନେ, ସିଏ ଅଚିନ୍ତନୀୟ ବୋଲି କୁହାଯାଇଛି। 22 ନମ୍ବର ଦେଖିବା। 22 ନମ୍ବର ପଚାରିଛି, କ୍ଷଣ ମାତ୍ରକେ ମନ କ'ଣ ଦର୍ଶନ କରେ? ଅପସନ୍ ଦେଇଛି ଅନନ୍ତ ଆକାଶ, ଅନନ୍ତ ସାଗର, ଅପରିସୀମ ବିଶ୍ୱଭୁବନ ନା ବିପୁଳ ବନାନୀ। ପିଲାମାନେ, କ୍ଷଣ ମାତ୍ରକେ ମନ କ'ଣ ଦର୍ଶନ କରିବ? ନା ଅପରିସୀମ ବିଶ୍ୱଭୁବନକୁ ସିଏ ଦର୍ଶନ କରିପାରିବ। 23 ନମ୍ବର କ'ଣ ଦେଲା? 23 ନମ୍ବର ଦେଇଛି, ନିର୍ବାସିତ ବ୍ୟକ୍ତିଟି ନିଜକୁ କାହାର କ୍ରୀଡ଼ନକ ବୋଲି କହିଛି? ଅପସନ୍ ଦେଇଛି ଜଳର, ବାୟୁର, ପାହାଡ଼ର ନା ନିର୍ଜନତାର। ପିଲାମାନେ, ନିର୍ବାସିତ ବ୍ୟକ୍ତିଟି ନିଜକୁ କାହାର କ୍ରୀଡ଼ନକ ବୋଲି କହିଛି? ନା ବାୟୁର କ୍ରୀଡ଼ନକ ବୋଲି କହିଛି। ତେବେ ପିଲାମାନେ, 24 ନମ୍ବର ଦେଖିବା। 24 ନମ୍ବର ପଚାରିଛି, କ'ଣ ବହି ଆଣିବାକୁ ବାୟୁକୁ ଅନୁରୋଧ କରାଯାଇଛି? ଅପସନ୍ ଦେଇଛି ସ୍ୱଦେଶ ସମାଚାର, ଫୁଲର ସୁରଭି, ପ୍ରଶ୍ୱାସ ବାୟୁ ନା ଭୀଷଣ ଝିଟିକା। ପିଲାମାନେ, କ'ଣ ବହି ଆଣିବାକୁ ବାୟୁକୁ ଅନୁରୋଧ କରାଯାଇଛି? ନା ସ୍ୱଦେଶର ସମାଚାର ନେଇକି ଆସିବାକୁ ବାୟୁକୁ ଅନୁରୋଧ କରାଯାଇଛି। 25 ନମ୍ବର କ'ଣ ଦେଲା? 25 ନମ୍ବର ଦେଇଛି, ଦୁଃଖୀ ହୃଦୟ ଭାରକୁ କିଏ ଲଘୁ କରିଦିଏ? ଅପସନ୍ ଦେଇଛି ଧନ ସମ୍ପତ୍ତି, ସହଧର୍ମିଣୀ, ପୁତ୍ର କନ୍ୟା ନା ଈଶ୍ୱରର ଦୟା। ଦୁଃଖୀ ହୃଦୟକୁ ପିଲାମାନେ କିଏ ଭାରକୁ କିଏ ଲଘୁ କରିଦିଏ? ନା ଈଶ୍ୱରଙ୍କ ଦୟା ଯଦି ପିଲାମାନେ ହେବ, ତାହେଲେ ସିଏ ଦୁଃଖ ହୃଦୟର ଭାରକୁ ଲଘୁ କରିଦେବ। ଶେଷ କୋଶ୍ଚିନ୍ ପିଲାମାନେ ଦେଖିବା। ଶେଷ କୋଶ୍ଚିନ୍ ପଚାରିଛି, ନିଜକୁ ଚଉଦିଗର ଅଧୀଶ୍ୱର କହିବା ଭିତରେ ତା ମନରେ କେଉଁ ମନୋଭାବ ପ୍ରକାଶ ପାଇଛି? ଅପସନ୍ ଦେଇଛି ଅହଙ୍କାର, ବିନମ୍ରତା, କରୁଣା ନା ପ୍ରେମ। ନିଜକୁ ଚଉଦିଗର ଅଧୀଶ୍ୱର କହିବା ଭିତରେ ପିଲାମାନେ ତାର କେଉଁ ମନୋଭାବ ପ୍ରକାଶ ପାଇଛି? ନା କରୁଣା ମନୋଭାବ ପ୍ରକାଶ ପାଇଛି। ପିଲାମାନେ, ଆଜିର କ୍ଲାସ୍ଟି ଏତିକି ଥିଲା। ଦେଖା ହେବା ପରବର୍ତ୍ତୀ କ୍ଲାସ୍ରେ।